ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ, ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କର ବିବାହ, ବ୍ରତ, ଏପରିକି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି, ଆରୋଗ୍ୟତା, ନିରୋଗତା, ସୁସ୍ଥତା, ବିଦେଶ ଯାତ୍ରା, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେଉଁ ଗ୍ରହ ପାଇଁ ଶୁଭ ଅଶୁଭ ଚୁମ୍ବକରେ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କରାଯାଉଛି। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। 12ଟି ରାଶି ଆଜ୍ଞା: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ନାହିଁ ଆଜ୍ଞା। ଯେହେତୁ କି 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଏଇ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ସାରା ପୃଥିବୀ ଆଜ୍ଞା, ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ଦେଶ ନୁହଁ ଆଜ୍ଞା, ପୃଥିବୀରେ 13ଟି ନାହିଁ, 28ଟି ନକ୍ଷତ୍ର ନାହିଁ, 10ଟି ଗ୍ରହ ନାହିଁ। କିନ୍ତୁ ମୁଁ କହିବି ଯେ ବର୍ତ୍ତମାନ ଭୌତିକ ଦୁନିଆ ଭିତରେ ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଏହି ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ, ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଅଛି କି ଆଜ୍ଞା? ଆପଣ ପଚାରୁନାହାନ୍ତି। ସେହି ପରିପ୍ରେକ୍ଷୀରେ କହିବି, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ରାଶି ବିଷୟରେ ଆଲୋଚନା କରିବା, ଆରମ୍ଭ କରିବା ମେଷ ରାଶିଠାରୁ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯିବ। କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତି ଚଳନ ହେଇଯାଇଛନ୍ତି। କାରଣ ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ରବି ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ଘରକୁ ଏକ ମାସରେ ଚଳନ ହୁଅନ୍ତି। ଯେହେତୁ କି ବୃହସ୍ପତି 20/11/2020 ତାରିଖ ଦିନ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିଛନ୍ତି ଏବଂ ସେଠାରେ ମକର ରାଶି ଗୃହରେ ଥିବା 25 ଜାନୁଆରୀ 2020 ଶନି ଅବସ୍ଥାପନ କରିଛନ୍ତି। ଏଣୁ ଯେତେବେଳେ ବୃହସ୍ପତି ଯୋଗ ହେଲେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ, ଗୁରୁ ସୌରୀ। କିନ୍ତୁ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ ଦେଖାଇବେ, ଆଜ୍ଞା ବୃହସ୍ପତି ତ ନୀଚ ହବ କ'ଣ? ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ଜ୍ୟୋତିଷ ଶାସ୍ତ୍ର କହିଲା ଯେଉଁ ଗ୍ରହ ଯେଉଁଠି ନୀଚ, ଉଦାହରଣ ନେବା ବୃହସ୍ପତି ମକର ରାଶି ଗଲେ ସେଠି ନୀଚ, ସେଇ ଘରର ଅଧିପତି ଶନି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛନ୍ତି। ଯଦି ଆମେ ମେଷ ରାଶି କଥା ଚିନ୍ତା କରିବା, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ। ଯଦିଓ ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ପ୍ରେକ୍ଷାଳୟ ହେଲା ସିନେମା ହଲ୍ ଖୋଲିନି, କିନ୍ତୁ ଖୋଲିବ। ଅନଲାଇନ୍ ଆପଣମାନେ ପାଠ ପଢ଼ୁଛନ୍ତି, ଆପଣଙ୍କର ଶିକ୍ଷାଗତ ଯେଉଁ କୋର୍ସ ଅଫ୍ ଷ୍ଟଡି ମଧ୍ୟ କମେଇ ଦିଆଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଯେତେ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯାହାକୁ ଲୋକେ ଆପଣଙ୍କୁ ଡରଉଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟ, ଡରିବାର କିଛି କାରଣ, ସେ ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା।
କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। କାରଣ ଆପଣ ଗାଣିତିକ ହିସାବ କରୁନାହାନ୍ତି, ବୃଷ ରାଶି ଠାରୁ ନବମ ତଥା ଭାଗ୍ୟ କୋଣ, ଦଶମ କେନ୍ଦ୍ର ତଥା ବୃତ୍ତି ଉପାର୍ଜନ ଘରର ଅଧିପତି ଶନି। ଏଣୁ ବୃଷ ରାଶି ପାଇଁ ବର୍ତ୍ତମାନ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। There will be windfall of money. ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଛନ୍ତି ବା ଶିକ୍ଷାନୁଷ୍ଠାନ କରି ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି, ନିଶ୍ଚିତ ଭାବରେ ଆଦର୍ଶ ଶିକ୍ଷାନୁଷ୍ଠାନରେ ନିଜ ଶିକ୍ଷାନୁଷ୍ଠାନକୁ ପରିଣତ କରିବେ। ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଏପରିକି ରାଜନୀତି କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି, ମୁଁ ଏକମତ ଆଜ୍ଞା। କିନ୍ତୁ ଆପଣ ସକାରାତ୍ମକ କଥା କହୁନାହାନ୍ତି, ଖାଲି ନକାରାତ୍ମକ କଥା ଚିନ୍ତା କରୁଛନ୍ତି। ମୋର କହିବାର ଅର୍ଥ, believing everybody is dangerous, ଆପଣ ହଁ କରିବେ ଆଜ୍ଞା। କିନ୍ତୁ ଆର ଡାଇଲଗ ହେଲା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା କ୍ଷତିକାରକ, ବିପଜ୍ଜନକ। ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ କ୍ଷତିକାରକ ବା ବିପଜ୍ଜନକ। ଏହି ପରିପ୍ରେକ୍ଷୀରେ ମିଥୁନ ରାଶି ପାଇଁ କହିବି ଯେ ନିଶ୍ଚିତ ଭାବରେ ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଶନିଙ୍କ ନିଜ ଘରେ ରହି ଗୁରୁ ଶୌରି ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଉଦ୍ୟମରେ ସଫଳତା ପାଇବେ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ସୌଭାଗ୍ୟବଶତଃ ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶନି ଗୁରୁ ଶୌରି ଯୋଗ ସୃଷ୍ଟି କରୁଥିବା ଯୋଗୁଁ, ଶନି ନ୍ୟାୟଦାତା ଦଣ୍ଡଦାତା ହେଉଥିବା ଯୋଗୁଁ ବର୍ତ୍ତମାନ ସ୍ୱୟଂଚାଳିତ ସଂସ୍ଥା, ଅଟୋନମିୟସ୍ ବଡି, ହାଇକୋର୍ଟ ନୂତନ 60ଟି ଅଦାଲତ ଘୋଷଣା କରିସାରିଛି। ସରକାରଙ୍କ ପାଖରେ ଚାକିରି ନାହିଁ ଆଜ୍ଞା, ଆପଣ ଖାଲି ଭୂତେଇବା ଛଡ଼ା ଆଉ କିଛି ନାହିଁ। କେବଳ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। କିନ୍ତୁ ଯେଉଁମାନେ ଆଇନ ଶିକ୍ଷାରେ ଯୋଗ୍ୟତା ହାସଲ କରିଛନ୍ତି, ସ୍ନାତକ, ସ୍ନାତକୋତ୍ତର, ପୋଷ୍ଟ ଗ୍ରାଜୁଏଟ୍ ହାସଲ କରିଛନ୍ତି ବା PhD ଗବେଷଣାତ୍ମକ ଯୋଗ୍ୟତା ହାସଲ କରିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଗୁରୁ ଶୌରି ଯୋଗ ଥିବା ଯୋଗୁଁ ସେହି ବ୍ୟକ୍ତିବିଶେଷମାନେ ବିଚାରପତି ପରୀକ୍ଷାରେ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାରପତି ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଠିକ୍ ସେହିପରି ଯେହେତୁ କି ଗୁରୁ ଶୌରି ଯୋଗ ଅଛି, ନିଯୁକ୍ତି ମିଳିବ ଏବଂ ମନ ପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 3ଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ ଆଜ୍ଞା। ଚନ୍ଦ୍ରଙ୍କର କଳଙ୍କ ରହିଛି ଆଜ୍ଞା। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ, ଅଗ୍ନି ସର୍ବଭକ୍ଷକ ହୋଇ ମଧ୍ୟ ଦେବତା, ଶିବ ପ୍ରେତାସ୍ଥିଧାରୀ ହୋଇ ମଧ୍ୟ ଜଗତ ପୂଜ୍ୟ। ସମସ୍ତଙ୍କର କିଛି ନା କିଛି କଳଙ୍କ ରହିଛି। ଇନ୍ଦ୍ର ସମସ୍ତ ପ୍ରକାର ଭୋଗ ଥାଇ ମଧ୍ୟ ସେ ଧର୍ମରାଜ, ଯମ ଚିର ପାଦରୋଗୀ ହେଇ ମଧ୍ୟ ସେ ଦେବତା। ତେଣୁ ଆପଣ ଯେଉଁ କହିଲେ କର୍କଟ ରାଶିରେ କର୍କଶ ସ୍ୱଭାବଯୁକ୍ତ ହେବେ, ଆପଣ ଦେଖୁଛନ୍ତି ଫ୍ଲେମ୍ ତାର ନିୟନ୍ତ୍ରଣ ରେଖା ଭିତରେ ଏକା ଅଗ୍ନି ସଂଯୋଗ ହେବ। ଯେହେତୁ କି କର୍କଟ ରାଶି ପାଇଁ ସପ୍ତମରେ ଶନି ବୃହସ୍ପତି ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରରେ କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 3ଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ।
କମିଗଲା, ଶୁଭତ୍ୱ ହ୍ରାସ ପାଇଲା। କାରଣ ବୃହସ୍ପତି ଚଳନ ହେଇଗଲେ। ପଞ୍ଚମରେ ବୃହସ୍ପତି ଥିଲେ। ଆପଣଙ୍କର 20/11/2020 ତାରିଖ ଦିନ ବୃହସ୍ପତି ଧନୁ ରାଶିରୁ ଆପଣଙ୍କର ମକର ରାଶିକି ସଞ୍ଚାର କଲେ। ଆପଣଙ୍କର ଷଷ୍ଠ ବୃହସ୍ପତି ହେଲା। ଏଣୁ ଆପଣ ଯେକୌଣସି କାର୍ଯ୍ୟକ୍ରମକୁ ନେଲେ ମଧ୍ୟ ନିଜ ଲୋକ, ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ଆପଣଙ୍କୁ ହନ୍ତସନ୍ତ କରିଦେବେ। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଯେହେତୁ କି ଶନି ନିଜ ଘରେ ଅଛନ୍ତି। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଓଲଟା। ଆ ପୂର୍ବରୁ ହନ୍ତସନ୍ତ ହେଇସାରିଛନ୍ତି ଦୀର୍ଘ ଦେଢ଼ ବର୍ଷ ଧରି। କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ 20/11/2020 ତାରିଖ ଦିନ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ଫଳରେ ପଞ୍ଚମ ବୃହସ୍ପତି ହେଲେ। ଏହା ବ୍ୟତୀତ ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶୌରି ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଉଦ୍ୟମରେ ସଫଳତା ମିଳିବ। ଗୃହରେ ରହିଯାଇଥିବା ଅବିବାହିତ ଝିଅ ପୁଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁ ଧର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ନାଁରୁ ହିଁ ବୁଝି ଯାଇଥିବେ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭ ମିଳିବ। ସେଇ ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ଆଇନଜୀବୀ, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କିତ ଚିକିତ୍ସକମାନେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନର ସୂତ୍ର ବାହାର କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ବିଛା ପାଇଁ ଡରୁଛନ୍ତି ଆଜ୍ଞା, ବିଛା ପରି ଲୋକ ନାହିଁ ଆଜ୍ଞା। ଆପଣ ପ୍ରବାଦ ଯେତିକି ବିଶ୍ୱାସ କରୁଛନ୍ତି, ବାସ୍ତବତାକୁ ବି ସେତିକି ବିଶ୍ୱାସ କରନ୍ତୁ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ନାଁ ଥିବ ଆଜ୍ଞା, ଦୁଃଖରେ ଦିନ କଟେଇବେ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବେ ଆଜ୍ଞା। ବିନୟ ଉଗ୍ର ସ୍ୱଭାବ ହେଇଥିବେ। ସଚିତାନନ୍ଦ, ସତ୍ ଚିତ୍ ଆନନ୍ଦ, ହନ୍ତସନ୍ତ ହେଇ କଟୁଥିବେ। ତେଣୁ ବିଛା ରାଶି ଆପଣ ଡରୁଛନ୍ତି କାହିଁକି? ଯେହେତୁ କି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବିଛା ରାଶିଠାରୁ ଗାଣିତିକ ହିସାବ କରନ୍ତୁ। ବିଛା, ଧନୁ, ମକର ତୃତୀୟ ସ୍ଥାନରେ ବିକ୍ରମ ସ୍ଥାନରେ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶୌରି ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଜନପ୍ରିୟତା ଦ୍ୱିଗୁଣିତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପରିବାରର କୌଣସି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକଙ୍କ ପାଇଁ ବିବାହ କରିବା ପାଇଁ ମୁଖ୍ୟ ଅଂଶ ଗ୍ରହଣ କରିବେ। ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ବାଣିଜ୍ୟ ବ୍ୟବସାୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅର୍ଥ ମଧ୍ୟ ବିନିଯୋଗ କରିବେ। ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଭୂସମ୍ପତ୍ତି କ୍ରୟ କରିବେ। ଏପରିକି ରାଜନୀତି କ୍ଷେତ୍ରରେ ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଅଦଳ ବଦଳ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି ହନ୍ତସନ୍ତ ହେଇସାରିଛନ୍ତି ଆଜ୍ଞା। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ହଇରାଣ ହରକତର କଥା ଭାଷାରେ ପ୍ରକାଶ କରାଯାଇପାରିବନି, କିନ୍ତୁ ଆପଣମାନେ ବିଶ୍ୱାସ କରୁନଥିଲେ। ସ୍ରଷ୍ଟା ଯେତେବେଳେ ସୃଷ୍ଟିକି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ରାତି ନୁହଁ। ଏଣୁ ଆପଣଙ୍କ ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି। 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ଧନରାଶିରୁ ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିସାରିଛନ୍ତି। ଏଣୁ ଅର୍ଥର ଫ୍ଲୋ ବହିବ। ଆପଣ ଦେଖିବେ, ଯାହାକୁ କୁହାଯାଏ ୱିଣ୍ଡଫଲ୍ ଅଫ୍ ମନି, ଅର୍ଥର ଝଡ଼ ବହିବ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଗ ଯେଉଁ ଥିଲା ଆପଣଙ୍କର ସରଳତା, ନିରବତା ଆପଣଙ୍କ ପାଇଁ ଦୁର୍ବଳତା ଥିଲା ଧନୁରାଶି ପାଇଁ, ବର୍ତ୍ତମାନ ବୃହସ୍ପତି ଚଳନ ପରେ ସେହି ସରଳତା, ନିରବତା ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରାଦେଶିକ ରାଜନୈତିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ପାଇଁ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଭାରି ଧୃତ ଆଜ୍ଞା। ଆପଣମାନେ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କହିଲି। କାହିଁକି କହିଲି? ମକର ମାନେ କ୍ୟାପ୍ରିକନ୍, କ୍ୟାପ୍ରିକନ୍ ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ଏଣୁ ଉଭୟଚର। ଏଣୁ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶ୍ଚର୍ଯ୍ୟଜନକ ଭାବରେ ନିଜର ଜନପ୍ରିୟତା ଯୋଗୁଁ କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ, ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟପାତ୍ର ହେବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଆପଣଙ୍କର ଉପସ୍ଥାପନା ଶୈଳୀ, ଦୀକ୍ଷିତ ଭାଷଣ, ଜନପ୍ରିୟତା ଯୋଗୁଁ କୌଣସି ରାଜନୈତିକ ଦଳ ରାଜ୍ୟସ୍ତରର କର୍ମକର୍ତ୍ତା ଭାବେ ମନୋନୀତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ। ଯଦିଓ ତ ଶୁଭ ସମୟ ଚାଲିଛି, ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ ଏହା ପୂର୍ବରୁ ଯେଉଁ ଗୃହ କାମ ଆରମ୍ଭ କରିଥିଲେ, ହନ୍ତସନ୍ତ ହୋଇସାରିଥିଲେ, ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ପ୍ରତ୍ୟେକ କ୍ଷେତ୍ରରେ ଜଟିଳ ସମସ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତିଙ୍କ ଚଳନ ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ, ଏପରିକି ଉପଭୋଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଯେଉଁମାନେ କାର୍ଯ୍ୟରତ, ଅର୍ଥ ଲଗାଣକାରୀ ସଂସ୍ଥା ହେଉ, କର୍ପୋରେଟ୍ ସେକ୍ଟର ହେଉ, ଯେଉଁମାନଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କାର୍ଯ୍ୟ କରୁଥିବା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା ଏକାଦଶ ଗ୍ରହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍। ଏଣୁ 25/12 ହଉ, 26/12 ହଉ, 27/12 ହଉ, ରେବତୀ ମୀନ ହଉ କିମ୍ବା ଉତ୍ତର ଭାଦ୍ର ହଉ କି ପୂର୍ବ ଭାଦ୍ର ହଉ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇବେ। ଅର୍ଥ ନିଶ୍ଚିତ ଭାବେ ଋଣ ପରିଶୋଧ କରିବାରେ ବହୁମାତ୍ରାରେ ସହାୟକ ହେବ।
ବହୁତ ଦିନ ପରେ ପରିବାର ବନ୍ଧୁବାନ୍ଧବଙ୍କ ସହିତ ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନ ବନ୍ଧୁଙ୍କ ସହିତ ଯିବେ। ଫ୍ରି ଫ୍ରମ୍ ଏନକମରେନ୍ସ ଅଛି କି ନାହିଁ ସବରେଜିଷ୍ଟ୍ରାର ଅଫିସରେ ତଦାରଖ କରିବେ। ଦେହ ମନ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି। ଆମ ଠିକଣା ଦେଖନ୍ତୁ, ରାଶି ନକ୍ଷତ୍ର, care of NK Media Venture Private Limited, Indradhanu Market, third floor, Nayapalli, Bhubaneswar 15। ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଗୋଟିଏ ସର୍ତ୍ତରେ ନେବି, ଆସନ୍ତାକାଲି ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।